ଏଣିକି ଡିଜିଟାଲ ଠକେଇ ହେଲେ ମିଳିବ ଟଙ୍କା। 25,000 କ୍ଷତିପୂରଣ ଦେବ ଆରବିଆଇ। ଠକେଇ ଟଙ୍କା ଫେରି ପାଇବେ ଗ୍ରାହକ। ଅନଲାଇନ ଠକେଇକୁ ନେଇ ଏକ ବଡ଼ ନିୟମ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ଅନଲାଇନ ଫ୍ରଡର ଶିକାର ହୋଇଥିବା ଲୋକଙ୍କୁ ମିଳିବ ଟଙ୍କା। 25,000 ଟଙ୍କାର କ୍ଷତିପୂରଣ ମିଳିବ। ତେବେ କ'ଣ ଏହି ନୂଆ ନିୟମ, କେମିତି ନିଜ ଠକେଇ ଟଙ୍କା ଫେରି ପାଇବେ, ଚାଲନ୍ତୁ ଜାଣିବା। ଡିଜିଟାଲ ପେମେଣ୍ଟ ବା ଅନଲାଇନ ପେମେଣ୍ଟ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପରିବାବାଲା ହେଉ କି ବଡ଼ ବଡ଼ ସପିଂ ମଲ୍, ଗୋଟିଏ କ୍ଲିକ୍ କରି ଆମେ ପେମେଣ୍ଟ କରିପାରୁଛେ। ହେଲେ ଏହି ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର ସହ ଦେଶରେ ଡିଜିଟାଲ ଠକେଇ ମାମଲା ବି ଦ୍ରୁତ ଗତିରେ ବଢ଼ି ଚାଲିଛି। ଚୁଟକିରେ ପୁରା ଆକାଉଣ୍ଟ ସଫା କରିଦେଉଛନ୍ତି ସାଇବର ଠକ। ତେଣୁ ଏହାକୁ ଦୃଷ୍ଟିରେ ରଖି ବଡ଼ ପ୍ରସ୍ତାବ ଆଣିଛି ଆରବିଆଇ। ପ୍ରସ୍ତାବିତ ନିୟମ ଅନୁସାରେ ଦେଶର ଛୋଟ ଛୋଟ ଅନଲାଇନ ଫ୍ରଡ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବ। ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଠକେଇ ପାଇଁ ଠକେଇ ରାଶିର 85% କିମ୍ବା ସର୍ବାଧିକ 25,000 ଟଙ୍କାର କ୍ଷତିପୂରଣ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ 10,000 ଟଙ୍କା ଅନଲାଇନରେ ଠକେଇ ହୋଇଛି, ତାହେଲେ 85% ହିସାବରେ ଆପଣଙ୍କୁ 8,500 ଟଙ୍କା ମିଳିବ। ସେପରି 40,000 ଠକେଇ ହୋଇଥିଲେ 85% ହିସାବରେ 34,000 ମିଳିବା କଥା। କିନ୍ତୁ ପୀଡ଼ିତଙ୍କୁ ସର୍ବାଧିକ 25,000 ଟଙ୍କା କ୍ଷତିପୂରଣ ମିଳିବ। ଗ୍ରାହକ ଏ ସୁବିଧା ଜୀବନରେ କେବଳ ଥରେ ପାଇପାରିବେ। ଏହି କ୍ଷତିପୂରଣ ରାଶି ପାଇବା ପାଇଁ ଠକେଇ ହେବାର 5 ଦିନ ଭିତରେ ସାଇବର କ୍ରାଇମ୍ ପୋର୍ଟାଲ ଓ ବ୍ୟାଙ୍କରେ ଅଭିଯୋଗ କରିବା ଜରୁରୀ। 5 ଦିନରୁ ଅଧିକ ବିଳମ୍ବ ହେଲେ କୌଣସି କ୍ଷତିପୂରଣ ମିଳିବନି। ସେପରି 50,000ରୁ ଅଧିକ ଠକେଇ ହୋଇଥିଲେ ବି ଏହି ସୁବିଧା ମିଳିବ ନାହିଁ। ତେବେ ବର୍ତ୍ତମାନ ଏହା ଏକ ଡ୍ରାଫ୍ଟ ପ୍ରସ୍ତାବ। ୟା ଉପରେ ବ୍ୟାଙ୍କ ଓ ଜନସାଧାରଣଙ୍କ ପରାମର୍ଶ ନିଆଯାଉଛି। 2026 ଜୁଲାଇରୁ ଏ ପ୍ରସ୍ତାବ ନିୟମିତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ଦେଶରେ ହୁ ହୁ ହୋଇ ସାଇବର ଠକେଇ ମାମଲା ବୃଦ୍ଧି ପାଉଛି। 2025ରେ ଭାରତରେ 24 ଲକ୍ଷରୁ ଅଧିକ ଅନଲାଇନ୍ ଠକେଇ ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ 4,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ଆଉ ଏହି ସଂଖ୍ୟା ଚିନ୍ତାଜନକ ଭାବେ ପ୍ରତିବର୍ଷ ବଢ଼ି ଚାଲିଛି। Bureau report, OTV.